ଅତଏବ ଏଇଟା ଯେହେତୁ ନୀତିଗତ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ବାହାରେ ତାକୁ ଘୋଷଣା କରିବା ସମ୍ବିଧାନ ବିରୋଧୀ, ବେନିୟମ କାମ, ପରମ୍ପରା ବିରୋଧୀ। ବୋଧହୁଏ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ହୁଏତ ରୁଲ୍ସ ଅଫ୍ ପ୍ରୋସିଜିଓର କିମ୍ବା ସମ୍ବିଧାନ ବାବଦରେ ସେ ବର୍ତ୍ତମାନ ଆକ୍ୱେଣ୍ଟେଡ଼ ନଥିବେ, କିନ୍ତୁ ignorance of law is no excuse. Odisha ବିଧାନସଭାର ଚଳିତ ଅଧିବେଶନ ବର୍ତ୍ତମାନ ଚାଲିଛି। ବିଧାନସଭା ଚାଲିଥିଲା ବେଳକୁ ରାଜ୍ୟ ସରକାର କୌଣସି ନୀତିଗତ ନିଷ୍ପତ୍ତି ବିଧାନସଭାରେ ନ କହି ବିଧାନସଭା ବାହାରେ ଘୋଷଣା କରିବା ଭୁଲ ଅଟେ। ପରମ୍ପରା ଅନୁସାରେ ଏବଂ ସମ୍ବିଧାନ ଅନୁସାରେ ସିଏ ବିଧାନସଭାରେ ଘୋଷଣା କରିବା ପାଇଁ ବାଧ୍ୟ। ବିଧାନସଭା ଚାଲୁନଥିଲା ବେଳକୁ ଅଲଗା କଥା ହେଇପାରେ। ଏବଂ ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ପ୍ରେସ୍ ନୋଟ୍ ରିଲିଜ୍ କରିଛନ୍ତି ଯେ ଓଡ଼ିଶାର ଯେଉଁ ଅଗ୍ନିବୀରମାନେ ନିଯୁକ୍ତି ପାଇପାରିଲେ ନାହିଁ, ସେମାନଙ୍କ ପାଇଁ 10% ନିଯୁକ୍ତି ରିଜର୍ଭେସନ୍ ରହିବ। ବୟସ ସୀମା ମଧ୍ୟ କିଛିଟା କୋହଳ କରାଯିବ, 5 ବର୍ଷ କୋହଳ କରାଯିବ। ଇଏ ହେଉଛି ଗୋଟେ ନୀତିଗତ ନିଷ୍ପତ୍ତି। ଅନ୍ୟ ବିଷୟରେ ଅଗ୍ନିବୀରମାନଙ୍କୁ କିଏ ସମର୍ଥନ କଲା, କିଏ ବିରୋଧ କଲା, ସେଟା ପଲିସି ଡିସିସନ୍ ନୁହେଁ। କିମ୍ବା ଆମର ଆର୍ମିକୁ ପ୍ରଶଂସା କରିବା କିମ୍ବା ଧନ୍ୟବାଦ ଦେବା, ସେଇଟା ପଲିସି ଡିସିସନ୍ ନୁହେଁ। କିନ୍ତୁ ଏଇଟା ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଚାକିରିରେ ରିଜର୍ଭେସନ୍ ରଖିବେ 10%, ବୟସ ସୀମା କୋହଳ କରିବେ, ଏଇଟା ହେଉଛି ନୀତିଗତ ନିଷ୍ପତ୍ତି। ଅତଏବ ଏଇଟା ଯେହେତୁ ନୀତିଗତ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ବାହାରେ ତାକୁ ଘୋଷଣା କରିବା ସମ୍ବିଧାନ ବିରୋଧୀ, ବେନିୟମ କାମ, ପରମ୍ପରା ବିରୋଧୀ। ବୋଧହୁଏ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ହୁଏତ ରୁଲ୍ସ ଅଫ୍ ପ୍ରୋସିଜିଓର କିମ୍ବା ସମ୍ବିଧାନ ବାବଦରେ ସେ ବର୍ତ୍ତମାନ ଆକ୍ୱେଣ୍ଟେଡ଼ ନଥିବେ, କିନ୍ତୁ ignorance of law is no excuse. ମୁଁ ଭାବୁଛି ବିଧାନସଭା ବୈଠକ ଯେତେବେଳେ ବସିବ ସୋମବାର ଦିନ, ବିଧାନସଭାରେ ସେ ତାଙ୍କର ଭୁଲ ସ୍ୱୀକାର କରିବା କଥା।